ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କ ପାଇଁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଦହନ ଓ ଶିଖା ଏହି ବିଷୟର ତୁମର NMMS ବା NTS ପରୀକ୍ଷା ପାଇଁ ପୁରା ସିଲେକ୍ଟିଭ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ହେଲା? ଆଚ୍ଛା, ଖାଲି କ୍ୱେଶ୍ଚେନ୍ ନୁହେଁ, କ୍ୱେଶ୍ଚେନ୍ ସହିତ ଉତ୍ତର ଏବଂ ତା ପୂର୍ବରୁ ଆମେ ଟିକେ ଆର ସାରାଂଶ ଟିକେ ଜାଣିବା। ହେଲା? ଦହନ କ'ଣ, ଶିଖା କ'ଣ ନାଇଁ, ତା ବାବଦର ସାରାଂଶ ଟିକେ ଜାଣିବା। ଦେଖ, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରୁ ଆମେ ତାପ ଆଉ ଆଲୋକ ପାଇଥାଉ। ଆଚ୍ଛା, କାଠ ଜଳିଲେ ତାପ ଓ ଆଲୋକ ମିଳିବା ସହ କିଛି ପରିମାଣରେ ଧୂଆଁ ଓ ଜଳୀୟବାଷ୍ପ ମଧ୍ୟ ନିର୍ଗତ ହୁଏ। କାଠ ଅଙ୍ଗାର ଓ ପାଉଁଶରେ ପରିଣତ ହୁଏ, ଯାହାକୁ ଆଉ କାଠରେ ପରିଣତ କରି ହୁଏ ନାହିଁ। ତାମାନେ ଥରେ କାଠ ଜଳିଗଲେ କ'ଣ କାଠ ଅଙ୍ଗାର ହୁଏ ଆଉ ପାଉଁଶ ବାହାରେ ଏଥିରୁ ନାହିଁ। ତେଣୁ ସେ କାଠ ଅଙ୍ଗାର ଆଉ ପାଉଁଶରୁ ଆମେ ଆଉ କାଠ ତିଆରି କରିପାରିବା ବା କାଠ ପ୍ରସ୍ତୁତ କରିପାରିବା ନାହିଁ। ତେଣୁ କାଠ ଜଳିବା ଏକ ଦହନ ପ୍ରକ୍ରିୟା। ଦହନ ପ୍ରକ୍ରିୟା ମାନେ ତାକୁ ଆଉ ପୂର୍ବ ଅବସ୍ଥାକୁ ଆଣି ହେବ ନାହିଁ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଜଳି ପାରୁଥିବା ପଦାର୍ଥ ଗୁଡ଼ିକୁ ଆମେ କହିବା ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ। ଯେଉଁ ପଦାର୍ଥ ଜଳେ ନାହିଁ ତାକୁ ଆମେ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ ମଧ୍ୟ କହୁ। ଆଚ୍ଛା, ଦହନ ହବା ପାଇଁ ମୁଖ୍ୟତଃ ତିନୋଟି କାରକ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ କ'ଣ? ଏକରେ ହେଲା ଦାହ୍ୟ ପଦାର୍ଥ, ଦୁଇରେ ହେଲା ଦହନରେ ସହାୟକ ପଦାର୍ଥ, ତିନିରେ ହେଲା ପ୍ରଜ୍ୱଳନ ତାପମାତ୍ରା। ଓକେ, ଆଚ୍ଛା, ତାପରେ ନେକ୍ସଟ ଆସିବା ପିଲାମାନେ କ'ଣ ନା ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ସେଥିରେ ଖୁବ କମ ସମୟ ମଧ୍ୟରେ ସହଜରେ ନିଆଁ ଧରିପାରେ, ତାହା ସେଇ ପଦାର୍ଥ ଗୁଡ଼ିକୁ ଆମେ କହିବା ପ୍ରଜ୍ୱଳନଶୀଳ ପଦାର୍ଥ। ଓକେ, ଆଚ୍ଛା, ପ୍ରଜ୍ୱଳନଶୀଳ ପଦାର୍ଥର ଉଦାହରଣ କ'ଣ ହବ ନା ପେଟ୍ରୋଲ ହବ, ସ୍ପିରିଟ ହବ, LPG ହବ, CNG ହବ, ମୋବିଲ, ଆଲକୋହଲ, ଧଳା ଫସଫରସ। ଏଇଗା ହଉଛନ୍ତି ସବୁ ଦହନଶୀଳ ପଦାର୍ଥର ଗୋଟେ ଗୋଟେ ଉଦାହରଣ। ହେଲା? ଆଚ୍ଛା ଦେଖ, LPG ଏକ ଦହନଶୀଳ ପଦାର୍ଥ, ଆମେ ଅଲରେଡି ପୂର୍ବରୁ ଜାଣି ସାରିଲୁଣି। ଏବଂ ତେଣୁ LPG company ମାନେ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଲିକ୍ ଜାଣିବା ପାଇଁ ନା ଇଥାଇଲ ମେରକାପଟାନ ନାମକ ଏକ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ ମିଶାଇଥାନ୍ତି। ହେଲା? ତାମାନେ ଏଇ LPG ମନେ ରଖିବ, LPG ରେ କୌଣସି କ'ଣ ଗନ୍ଧ ନଥାଏ। ହେଲା? ତମ ଘର ଯେତେବେଳେ କ'ଣ LPG leak ହୁଏ, ଗୋଟେ ସ୍ମେଲ ହୁଏ, ସେଟା ଆକ୍ଚୁଆଲି LPG ର ସ୍ମେଲ ନୁହେଁ। LPG leak ଜାଣିବା ପାଇଁ, ଲିକ୍ ହେଲା ବୋଲି ଜାଣିବା ପାଇଁ ଆମେ ସେଇ LPG ଗ୍ୟାସରେ କ'ଣ ଇଥାଇଲ ମେରକାପଟାନ ନାମକ ଗୋଟେ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ମିଶାଇଥାଏ, ଯାହା ଫଳରେ ଆମେ ସହଜରେ କ'ଣ LPG leak ହେଲା ବୋଲି ଜାଣିପାରିବା। ବୁଝି ହଉଛି ପିଲାମାନେ? ଆଚ୍ଛା, ନେକ୍ସଟ ଦେଖିବା କ'ଣ, ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କନାରେ ଯଦି ଆମେ ଗୋଟେ ଜଳନ୍ତା ଦିଆସିଲି କାଠି ପକାଇଦେଲେ, ମାନେ ଜଳୁଥିବା, ଜଳନ୍ତା ମାନେ ଜଳୁଥିବା ଦିଆସିଲି କାଠି ପକେଇଦେଲେ, କିମ୍ବା ଗ୍ୟାସ ଚୁଲାରେ ଲାଇଟର ସାହାଯ୍ୟରେ ସଙ୍ଗେ ସଙ୍ଗେ କ'ଣ ଲାଇଟର ଜଳେଇବା, ତାହେଲେ ଏହି ଦହନକୁ ଆମେ କ'ଣ କହିବା? ଦ୍ରୁତ ଦହନ। ହେଲା? ଯଦି ପେଟ୍ରୋଲ ଆଉ ଡିଜେଲ ଗୋଟେ କନାରେ ଭିଜେଇ ଦେଇକି ଆମେ, ହେଲା, ତା ଉପରେ ଗୋଟେ ମାଚିସ୍ ମାରିବା କିମ୍ବା ଲାଇଟରଟେ ମାରିବା, ସାଙ୍ଗେ ସାଙ୍ଗେ କ'ଣ ଫଟିକିନା ନିଆଁ ଜଳି ଉଠିବ ସାଙ୍ଗେ ସାଙ୍ଗ। ତାହେଲେ ଏହାକୁ ଆମେ କହିବା ଦ୍ରୁତ ଦହନ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା, ଦ୍ରୁତ ଦହନରେ ନିଆଁ ଖୁବ ଶୀଘ୍ର ବ୍ୟାପେ ଓ ପ୍ରଚୁର ତାପ ଓ ଆଲୋକ ଉତ୍ପନ୍ନ ହୁଏ। ଏଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ ମଧ୍ୟ କହନ୍ତି। ହେଲା? ତାପରେ ଦେଖିବା ନେକ୍ସଟ କ'ଣ ନା ଧଳା ଫସଫରସକୁ ବାୟୁରେ ରଖିଦେଲେ ତାହା ଆପଣା ଛାଇଁ ଜଳିଯାଏ ଏବଂ ପ୍ରଚଣ୍ଡ ସୌର ତାପରେ ଆପେ କୋଇଲା ଗଦାରେ ପରିଣତ ବା କୋଇଲା ଗଦାରେ ନିଆଁ ଲାଗିଲା ଭଳି ଦେଖାଯାଏ। ହେଲା? ତାହେଲେ ଆପେ ଆପେ ସମ୍ପାଦିତ ହେଉଥିବା ଏ ପ୍ରକାର ଦହନକୁ ସ୍ୱତଃ ଦହନ କୁହାଯାଏ। ମନେ ରଖିବ ପିଲାମାନେ। ହେଲା? କ'ଣ ନା ଧଳା ଫସଫରସକୁ ବାୟୁରେ ରଖିଲେ ତାହା ଆପଣା ଛାଏଁ କ'ଣ ଜଳି ଉଠେ। ସେଟା କହୁଛେ ଆମେ ଏଇ ଯୋଉ ଦହନଟାକୁ ଆମେ କହିବା କ'ଣ ନା ସ୍ୱତଃ ଦହନ ହେଲା। କିମ୍ବା ଆମ ସୌର ତାପ ଯୋଗୁ କ'ଣ କୋଇଲା ଗଦାରେ ନିଆଁ ଲାଗିଯିବା, ଇଏ ବି ଗୋଟେ ହଉଛି ସ୍ୱତଃ ଦହନର ଉଦାହରଣ ହେଲା। ପିଲାମାନେ, ସ୍ୱତଃ ଦହନର ଉଦାହରଣ ଦିଟା ହେଲା। କ'ଣ କ'ଣ? ଗୋଟେ ଧଳା ଫସଫରସ ଆପଣା ଛାଏଁ ବାୟୁ ସଂସ୍ପର୍ଶରେ ଆସିକି ନିଆଁ ଲାଗିଯିବା, ଆଉ ଗୋଟେ କ'ଣ ସୌର ତାପରେ ଆପେ ଆପେ କୋଇଲା ଗଦାରେ ନିଆଁ ଲାଗିଯିବା। ଏ ଦିଟା ହଉଛନ୍ତି ସ୍ୱତଃ ଦହନର ଉଦାହରଣ ହେଲା। ଆଚ୍ଛା, ନା କ'ଣ ନା କୋଇଲା ତାପକୁ ସହଜରେ ଗ୍ରହଣ କରି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚାଉଥିବାରୁ ଖରାଦିନେ କୋଇଲା ଖଣିରେ ଆପେ ଆପେ ନିଆଁ ଲାଗିଯାଏ। ତେଣୁ କୋଇଲା ଖଣିରେ ଅଗ୍ନି ନିର୍ବାପକ ସିଲିଣ୍ଡର ମାନ ଥାଏ ହେଲା। ତୁମେମାନେ ଭାବୁଥିବ କୋଇଲା ଖଣିରେ କାହିଁକି ଅଗ୍ନି ନିର୍ବାପକ ସିଲିଣ୍ଡର ଥାଏ କାହିଁକି ନା ଖରା ଦିନିଆ ନାହିଁ, ବହୁତ ଖରା ହୁଏ, ଯାହା ଫଳରେ କ'ଣ କୋଇଲାରେ କ'ଣ ସୌରତାପ ପଡ଼ିକି ତାର ପ୍ରଜ୍ୱଳନ ତାପମାତ୍ରା ପାଇଗଲେ ସେ ଫଟିକା ନିଆଁ ଲାଗିଯାଏ, ବୁଝୁଛୁ ନାହିଁ? ଆଚ୍ଛା, ତାଳ ଫଟକାରେ, ଆଚ୍ଛା ପିଲାମାନେ, ତାଳ ଫଟକା କେବେ ଦେଖିଛ? ଦୀପାବଳି ଆଗକୁ ଆସୁଛି ନାହିଁ, ଜାଣିବ ତାଳ ଫଟକା ସବୁ ଫୁଟାନ୍ତି ଯୋଉ ନାହିଁ। ତାଳ ଫଟକାରେ ଅଗ୍ନି ସଂଯୋଗ କଲେ ବାରୁଦର ରାସାୟନିକ ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଏହି ଦହନକୁ ଆମେ କହିବା ବିସ୍ଫୋରଣ ଦହନ। ମନେ ରଖିବ ହେଲା। ଏ ଯୋଉ ବାଣ ଫୁଟଉଛେ ନାଇଁ, ବମ୍ ଫୁଟଉଛେ, ଏଇଗା ସବୁ କଣ? ବିସ୍ଫୋରଣ ଦହନ ହେଲା। କାହିଁକି ନା ସେଠାରେ ତାପ, ଆଲୋକ ଏବଂ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଓକେ, ଆଚ୍ଛା, ତାପରେ ଦେଖିବା ନେକ୍ସଟ କଣ ନା ଧୀର ଗତିରେ ସମ୍ପନ୍ନ ହେଉଥିବା ଦହନକୁ ମୃଦୁ ଦହନ କୁହାଯାଏ। ଧୀରେ ଧୀରେ ଯୋଉମାନେ ଦହନ ହୁଅନ୍ତି ସେମାନଙ୍କୁ କୁହାଯାଏ ମୃଦୁ ଦହନ ହେଲା। ଆଚ୍ଛା, ମୃଦୁ ଦହନର ଉଦାହରଣ କଣ ହବ ନା ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ରୂପା କାନଫୁଲ କଳା ପଡିଯିବା, ଏଇଗା ହଉଛି ଗୋଟେ ଗୋଟେ କଣ ମୃଦୁ ଦହନର ଉଦାହରଣ ହେଲା। ଏମାନେ ଆମ ଏଇ ଦହନ ଗୁଡ଼ିକ ଆମ ଆଖିକି ଦେଖାଯାଏ ନାହିଁ ଏବଂ ଆଲୋକ ସୃଷ୍ଟି ହୁଏ ନାହିଁ, କିନ୍ତୁ ଦହନ ହୁଅନ୍ତି ହେଲା। ଆମ ଅନଗୋଚର, ଆମର କଣ ଆମେ ଜାଣିପାରୁନୁ, କିନ୍ତୁ ସେ ଦହନ ହଉଛନ୍ତି ହେଲା। ସେଇଥିପାଇଁ ତ କୁହାଯାଏ ମୃଦୁ ଦହନ। ତାମାନେ ଏତେ ଧୀରେ ଧୀରେ ସେମାନେ ଦହନ ହୁଅନ୍ତି ଯେ ଯାହା ଫଳରେ ଆମେ ଜାଣି ପାରୁନା। ଓକେ, ଆଚ୍ଛା, ତାପରେ ଦେଖିବା ଶିଖା କଣ ନା ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ କଣ କହିବା? ଶିଖା ହେଲା। ଆଚ୍ଛା, ମହମବତୀର ତିନୋଟି ମଣ୍ଡଳ ଥାଏ, କଣ କଣ? ବା ମହମବତୀର ଶିଖାର ମନେ ରଖିବ। ଆଚ୍ଛା, ଫାଷ୍ଟ ପିଲାମାନେ ଆଗେ ଶିଖା ବୁଝିପାରିଲ ନା କଣ? ନା ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ କଣ କହିଥାଉ? ଶିଖା ହେଲା। ମହମବତୀ ଶିଖାର ତିନୋଟି ମଣ୍ଡଳ ଥାଏ, କଣ କଣ? ଏକରେ ହେଲା ଅତି ଦୀପ୍ତି ମଣ୍ଡଳ, ଦୁଇରେ ହେଲା ଦୀପ୍ତିମାନ ମଣ୍ଡଳ, ତିନିରେ ହେଲା ଦୀପ୍ତିହୀନ ମଣ୍ଡଳ। ଆଚ୍ଛା, ତାପରେ ଦେଖିବା ନେକ୍ସଟ କଣ ନା ପ୍ରତ୍ୟେକ ଇନ୍ଧନ ଏକ ଦାହ୍ୟ ପଦାର୍ଥ ନା ଏହା ତିନି ପ୍ରକାର, କଣ କଣ? କଠିନ, ତରଳ, ଗ୍ୟାସୀୟ। ତାହେଲେ ମନେ ରଖିବ, ପ୍ରତ୍ୟେକ ଇନ୍ଧନ ଗୋଟେ ଗୋଟେ ଦାହ୍ୟ ପଦାର୍ଥ ହେଲା। ଦାହ୍ୟ ପଦାର୍ଥ ବୋଲି ତ ସେମାନେ ଇନ୍ଧନ ହେଇଛନ୍ତି। ଆଚ୍ଛା, ଏଇ ଇନ୍ଧନ ପୁଣି ତିନି ପ୍ରକାର, କଣ କଣ? ଗୋଟେ କଠିନ, ତରଳ, ଗ୍ୟାସୀୟ। ନାଇଁ, ଯେମିତି କଠିନରେ କିଏ ହବ? କୋଇଲା କଠିନରେ ହବ ନାଇଁ। ତରଳରେ କଣ ହବ? ତରଳରେ କଣ ହବ? ପେଟ୍ରୋଲ, ଡିଜେଲ ଏ ସବୁ ତରଳ ଅବସ୍ଥାରେ ଅଛନ୍ତି। ଗ୍ୟାସୀୟରେ LPG, CNG ଏସବୁ ଗ୍ୟାସୀୟରେ ନାଇଁ। ଆଚ୍ଛା, କାଠ, କୋଇଲା, ଘଷି ଆଦି କଠିନ ଇନ୍ଧନ ହେଲା। ଏଇଟା ଅଲରେଡି ଆଲୋଚନା କରିସାରିଲେଣି, ଏଇଟା ଆଉଥରେ ଦେଇଛି। କାଠ, କୋଇଲା, ଘଷି ଏମାନେ ହଉଛନ୍ତି କଠିନ ଇନ୍ଧନ। ସେଇଭଳିଆ କିରୋସିନ, ପେଟ୍ରୋଲ, ଡିଜେଲ ଏମାନେ ହଉଛନ୍ତି ତରଳ ଇନ୍ଧନ। ହାଇଡ୍ରୋଜେନ, ମିଥେନ ଏମାନେ ହଉଛନ୍ତି ଗ୍ୟାସୀୟ ଇନ୍ଧନ ହେଲା। ଆଚ୍ଛା, ତାପରେ ଦେଖିବା କଣ ନା ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ ହୋଇଥିଲେ ହେଁ ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ଆଚ୍ଛା, ସେ କ'ଣ କହିଲା ପିଲାମାନେ, ଟିକେ ବୁଝିପାରିଲ ନାହିଁ? ସେ କହିଲା, ପ୍ରତ୍ୟେକ ଇନ୍ଧନ ଗୋଟେ ଦାହ୍ୟ ପଦାର୍ଥ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ହେଲା, ମାନେ ଯେତେ ସବୁ ଇନ୍ଧନ ଅଛନ୍ତି, ସେମାନେ ସବୁ ଦାହ୍ୟ ପଦାର୍ଥ, କିନ୍ତୁ ସବୁ ଦାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ହେଲା, ଆକୁ ପିଲାମାନେ ଭଲସେ ମନେ ରଖିବ। ଆଚ୍ଛା, ନା ଦେଖ, ଏଠି ଦେଲା କଣ ନା ଏକ ଦାହ୍ୟ ପଦାର୍ଥ ଉତ୍ତମ ଇନ୍ଧନ ହେବା ପାଇଁ ନିମ୍ନୋକ୍ତ ଗୁଣ ଥିବା ଆବଶ୍ୟକ। କଣ କଣ? ଆଚ୍ଛା, ଗୋଟେ କଣ ଉତ୍ତମ ଇନ୍ଧନର କଣ କଣ ଗୁଣ ରହିବା ଆବଶ୍ୟକ, ଆମେ ତାହା ଜାଣିବା, ବା ଯାହାକୁ ଆମେ କହୁଛେ ଆଦର୍ଶ ଇନ୍ଧନ। ହେଲା, କଣ କଣ ଆଦର୍ଶ ଇନ୍ଧନ ବା କାହାକୁ କହିବା ବା ଉତ୍ତମ ଇନ୍ଧନ କାହାକୁ କହିବା? ନା କଣ ନା ଯେଉଁ ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ ବା ବର୍ଜ୍ୟବସ୍ତୁ ସୃଷ୍ଟି ହେଉନଥିବ, ସିଏ ହଉଛି କଣ ଉତ୍ତମ ହେଇପାରିବ। ହେଲା, ଖାଲି ଗୋଟେ ପଏଣ୍ଟ ହେଲେ ହବନି, ଆହୁରି ଅଛି। ଏହା ଶସ୍ତା ଆଉ ସୁବିଧାରେ ସର୍ବତ୍ର ମିଳୁଥିବ। ଏହାକୁ ବହୁ ଦିନ ପର୍ଯ୍ୟନ୍ତ ସୁବିଧାରେ ସଂରକ୍ଷଣ କରି ରଖାଯାଇ ପାରୁଥିବ। ଏହାକୁ ସହଜରେ ସ୍ଥାନାନ୍ତରିତ କରି ହେଉଥିବ। ଏହାର କ୍ୟାଲୋରୀ ମୂଲ୍ୟ ଉଚ୍ଚ ଥିବ, ଅର୍ଥାତ୍ ଅଳ୍ପ ଇନ୍ଧନରୁ ବେଶୀ ତାପ ଶକ୍ତି ମିଳୁଥିବ। ହେଲା, ଇଏ ପାଞ୍ଚଟା ଗୁଣ ଯୋଉ ଇନ୍ଧନରେ ଥିବ, ସିଏ ହେଲା ଉତ୍ତମ ଇନ୍ଧନ ବା ଉତ୍କୃଷ୍ଟ ଇନ୍ଧନ ବା ଆଦର୍ଶ ଇନ୍ଧନ ଆମେ କହିପାରିବା। ବୁଝିହେଲା? ବାସ୍, ଆଉ ଗୋଟେ ପଏଣ୍ଟ ଛାଡ଼ିଦେବନି। କଣ? ଏହା ସହଜରେ ନିୟନ୍ତ୍ରଣ କରି ହେଉଥିବ। ବୁଝିହେଲା ପିଲାମାନେ? କ୍ଲିଅର? ହଁ, ଆଉ ଥରେ ପିଲାମାନେ ତମମାନଙ୍କୁ କହିଦଉଛି, ଦେଖ କଣ କହିଲା। ଆମେ ଆଦର୍ଶ ଇନ୍ଧନ କାହାକୁ କହିବା ବା ଉତ୍ତମ ଇନ୍ଧନ କାହାକୁ କହିବା ବା ଉତ୍କୃଷ୍ଟ ମାନର ଇନ୍ଧନ କାହାକୁ କହିବା? ନା ଯେଉଁ ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ ବା ବର୍ଜ୍ୟବସ୍ତୁ ବାହାରୁ ନଥିବ, ଯେଉଁ ଇନ୍ଧନକୁ ଶସ୍ତା ଓ ସୁବିଧାରେ ସର୍ବତ୍ର ମିଳୁଥିବ, ଯେଉଁ ଇନ୍ଧନକୁ ବହୁ ଦିନ ପର୍ଯ୍ୟନ୍ତ ସୁବିଧାରେ ସଂରକ୍ଷଣ କରି ରଖାଯାଇ ପାରୁଥିବ, ହେଲା, ଯେଉଁ ଇନ୍ଧନକୁ ସହଜରେ ସ୍ଥାନାନ୍ତରିତ କରି ହେଉଥିବ, ଯେଉଁ ଇନ୍ଧନର କଣ କ୍ୟାଲୋରୀ ମୂଲ୍ୟ ଉଚ୍ଚ ବା କଣ କମ ଇନ୍ଧନରୁ ବେଶୀ ତାପ ଶକ୍ତି ମିଳୁଥିବ, ବା ଯେଉଁ ଇନ୍ଧନକୁ କଣ ଯେଉଁ ଇନ୍ଧନର ଦହନକୁ ସହଜରେ ନିୟନ୍ତ୍ରଣ କରି ହେଉଥିବ। ଏ ଛଅଟା ଗୁଣ ଯୋଉ ଇନ୍ଧନରେ ରହିଲା, ସେ ହେଲା ଆଦର୍ଶ ଇନ୍ଧନ ବା ଉତ୍କୃଷ୍ଟ ମାନର ଇନ୍ଧନ। ଓକେ, ଆଚ୍ଛା, ନେକ୍ସଟ ଦେଖିବା କଣ ନା କୌଣସି ଇନ୍ଧନକୁ 100% ଇନ୍ଧନ କୁହାଯାଇ ପାରିବ ନାହିଁ। ହେଲା, ମନେ ରଖିବ, କୌଣସି ଇନ୍ଧନକୁ 100% ଇନ୍ଧନ ଆମେ କହିପାରିବା ନାହିଁ। ତାପରେ ଦେଖିବା, କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନ ମାନଙ୍କର ଦହନରୁ ସୃଷ୍ଟ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ବିଭିନ୍ନ ଶ୍ୱାସଜନିତ ରୋଗ ଯଥା ଆଜମା, କଣ ନା ବ୍ରଙ୍କାଇଟିସ୍, ଯକ୍ଷ୍ମା ଏସବୁ ରୋଗ ସୃଷ୍ଟି ହୋଇଥାଏ। ଆଚ୍ଛା, ଏହିସବୁ ଇନ୍ଧନରେ ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ ନାମକ ଏକ ବିଷାକ୍ତ ଗ୍ୟାସ ସୃଷ୍ଟି ହୋଇଥାଏ ନାଇଁ, ଏବଂ ତେଣୁ ଆବଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ଥାଏ। ଆଚ୍ଛା, ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ। ବିଭିନ୍ନ ଇନ୍ଧନର ଦହନରୁ ସୃଷ୍ଟ ଗ୍ୟାସ ଗୁଡ଼ିକ ଅମ୍ଳୀୟ ପ୍ରକୃତିର ଏବଂ ଏଗୁଡ଼ିକ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏ ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି କୁହାଯାଏ। ଓକେ, ଆଚ୍ଛା, ଯଦି ଅମ୍ଳ ବୃଷ୍ଟି କୋଠାବାଡ଼ି, ଫସଲ, ମୃତ୍ତିକା ଉପରେ ପଡ଼େ, ତାହେଲେ ଏହା ବହୁତ ବିପଦଜନକ ବା ଭୟଙ୍କର ହେଲା। ପରିବେଶ ପ୍ରଦୂଷଣ କମାଇବା ପାଇଁ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ପରିବର୍ତ୍ତେ ବିଭିନ୍ନ ମାନ କଣ ଯାନବାହନରେ ସିଏନଜି ବ୍ୟବହାର କରାଯାଉଛି। ହେଲା, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପେଟ୍ରୋଲ ଡିଜେଲ ବଦଳରେ ସିଏନଜି ବ୍ୟବହାର କରାଯାଉଛି। ହେଲା, ଏଥିରୁ ଅତି ଅଳ୍ପ ପରିମାଣରେ କ୍ଷତିକାରକ ପଦାର୍ଥ ସୃଷ୍ଟି ହୁଏ। ଆଚ୍ଛା, ଇଏ ଥିଲା ପିଲାଙ୍କର ସାରାଂଶ ଗଲା। ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା ପିଲାମାନେ, ଆଚ୍ଛା, ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ପକାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯଦି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ତଳେ ଗୋଟେ କ'ଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ସବୁ କିଛି ଆମର ସେଠି ସୂଚନା ପାଇପାରିବେ। ବୁଝିହେଲା ପିଲାମାନେ? ଏବଂ ଯଦି ତମେମାନେ ଚାହୁଁଛ ବିନା ଏଡ୍ରେ ଦେଖିବା ପାଇଁ ଆକୁ, ହେଲା, ବିନା ଏଡ୍ରେ, ହେଲା, କୌଣସି ସମୟ ଯେମିତି ନଷ୍ଟ ନ ହବ ତମର, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପୁରା ହୋମ୍ ପେଜକୁ ଚାଲିଯିବ। ସେଠାରେ ଗୋଟେ ଜଏନ୍ ବଟନ୍ ଦେଇଥିବ, ହେଲା, JOIN, join button ଦେଇଥିବ। ସେ ଜଏନ୍ ବଟନ୍ ଉପରେ କ୍ଲିକ୍ କରିବ, ହେଲା, ତୁମର ଦେଖିବ ମନ୍ଥଲି, ହେଲା, ଆମର ମନ୍ଥଲି, 6 ମାସିଆ, ଆନୁଆଲିଆ ସବୁ କ'ଣ ରହିଛି, ସବସ୍କ୍ରିପସନ୍ ରହିଛି। ତାକୁ ଯଦି ତମେ ସବସ୍କ୍ରିପସନ୍ ନବ, ହେଲା, ବା ଧର ଗୋଟେ ମନ୍ଥଲି ଯାହା ବି ଥିବ ପେମେଣ୍ଟ, ତାକୁ ଦେଇକି ଯଦି ତମେ ମାନେ ସେଠି କ'ଣ ଜଏନ୍ ହେଇଯିବ, ତାହେଲେ ତମର ଆଉ ଏଡ୍ ଜମାରୁ ଆସିବ ନାହିଁ, ହେଲା। ଆଡଭର୍ଟାଇଜମେଣ୍ଟ ଯୋଉ ଆସୁଛି ଆଉ ଆସିବ ନାହିଁ। ପୁରା ତମର କ'ଣ ସମ୍ପୂର୍ଣ୍ଣ ଭାବରେ ଯେ ଭିଡ଼ିଓ ଦେଖିବ ଏବଂ କୌଣସି ସମୟ ନଷ୍ଟ ହେବ ନାହିଁ। ଆସ, 1 ନମ୍ବର ଦେଖିବା କ'ଣ କହିଛି ନା, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାକୁ କେଉଁ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ? ଦହନ ତାପମାତ୍ରା, ସ୍ଫୁଟନ ତାପମାତ୍ରା, ପ୍ରଜ୍ୱଳନ ତାପମାତ୍ରା, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର କ'ଣ ହବ ପିଲାମାନେ? ନା ପ୍ରଜ୍ୱଳନ ତାପମାତ୍ରା। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି? ଗୋଟିଏ ଦୀପ ଶିଖାର କେତୋଟି ମଣ୍ଡଳ ଥାଏ? କେତୋଟି ମଣ୍ଡଳ ଥାଏ ରେ ପିଲାମାନେ? ତିନୋଟି, ହେଲା। ବାସ୍, କଣ ତିନୋଟି? କଣ କଣ? ଗୋଟେ ହଉଛି କଣ? ଗୋଟେ ହଉଛି କଣ ରେ? କୁହରେ, ମୋ ସାଙ୍ଗରେ କୁହ। ଏଇ ଟିକେ ଆଗରୁ ଆଲୋଚନା କରିକି ଆଇଲି। କଣ କଣ? ଅତି ଦୀପ୍ତି ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଆଉ ଗୋଟେ ହଉଛି ଦୀପ୍ତିହୀନ ମଣ୍ଡଳ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଲା? ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ କଣ କୁହାଯାଏ? ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ କଣ କୁହାଯାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତି ମଣ୍ଡଳ, ଦୀପ୍ତ ମଣ୍ଡଳ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଦୀପ୍ତିମାନ ମଣ୍ଡଳ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ଏଲପିଜି ର କ୍ୟାଲୋରି ମୂଲ୍ୟ କେତେ? ଏଲପିଜି ର କ୍ୟାଲୋରି ମୂଲ୍ୟ କେତେ? କେତେରେ ପିଲାମାନେ? 55,000 କିଲୋଜୁଲ ପର ଗ୍ରାମ ନା 55,000 ଜୁଲ ପାର କେଜି, 55,000 କିଲୋଜୁଲ ପାର କେଜି ନା 50,000 କିଲୋଜୁଲ ପାର କେଜି? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଅପସନ ସି, 55,000 କିଲୋଜୁଲ ପାର କେଜି। ତାପରେ ଦେଖିବା ପ୍ରଶ୍ନ ନମ୍ବର 55, କେଉଁଟି ଅଗ୍ନି ନିରାପକ ରୂପେ ବ୍ୟବହାର ହୁଏ ନାହିଁ? ବାଲି, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଅମ୍ଳଜାନ, ହେଲା। ଆଚ୍ଛା, କାହିଁକି ନା ଅମ୍ଳଜାନଟା ତ ଆହୁରି କଣ ଅଗ୍ନିକୁ କଣ ଜଳେଇବା, ଅଗ୍ନିକି ଆହୁରି ବଢେଇବାରେ ସାହାଯ୍ୟ କରେ ନାଇଁ? ତାହେଲେ ଯଦି ପଚାରିଥାନ୍ତା ଅଗ୍ନି ନିରାପକ ରୂପେ କାହାକୁ ବ୍ୟବହାର କରାଯାଏ, ତାହେଲେ ହେଇଥାନ୍ତା ଅଙ୍ଗାରକାମ୍ଳ। କଣ ହେଇଥାନ୍ତା? ଅଙ୍ଗାରକାମ୍ଳ, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର, ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ ଦାୟୀ? କେଉଁ ଗ୍ୟାସ ଦାୟୀ ରେ? କେଉଁ ଗ୍ୟାସ ଦାୟୀ ପିଲାମାନେ? ନା CO2, ମାନେ ଅଙ୍ଗାରକାମ୍ଳ ଗ୍ୟାସ ଦାୟୀ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 7 କଣ ହେଇଛି? ଇନ୍ଧନ ମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ କେଉଁ କ୍ରମଟି ଠିକ? ଆଚ୍ଛା, ଇନ୍ଧନ ମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ କେଉଁ କ୍ରମରେ ଠିକ? କଣ ହବ? ଦେଖ ପିଲାମାନେ, କୋଉ ଅପସନଟା ନିଜେ ଦେଖ, କୋଉ ଅପସନଟା ହବ ପିଲାମାନେ? କୋଉ ଅପସନ ହବ ରେ? ନା ଅପସନ 2 ହବ, କାଠ, କୋଇଲା, CNG, LPG। ହେଲା, ବାସ୍, ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ସବୁ ଦେଇଥିବାର କ୍ୟାଲୋରି ମୂଲ୍ୟ ଦେଖିଦବ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି ନା, ମହମବତୀ ଜଳୁଥିବା ବେଳେ ମହାକଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ହେଲା, ଏ ଯୋଉ ମହା ଲେଖିଥିଲା, ଏଟା ମହମର କଣିକା ଗୁଡ଼ିକ ହେଇଥାନ୍ତା। ହେଲା, ମହମବତୀ ଜଳୁଥିଲା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? କେଉଁଠାରେ ଘଟିଥାଏ ରେ ପିଲାମାନେ? ନା ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। କଣ କହିଲା ନା, ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭେଇବା ବିପଜ୍ଜନକ? କଣରେ? ଜଳ, ଅଙ୍ଗାରକାମ୍ଳ, ବାଲି ନା ବାଇସଢା? କଣ ହବ ଏଟା ପିଲାମାନଙ୍କ ଉତ୍ତର ହବ ଜଳ। ହେଲା, କାହିଁକି ରେ ନା ଜଳଟା ବିଦ୍ୟୁତର କଣ ସୁପରିବାହୀ ନାଇଁ? ଜଳ ମଧ୍ୟ ଦେଇ ବିଦ୍ୟୁତ କଣ କରେ? ଯାଇପାରେ। ତେଣୁ ଆମେ ଜଳ ଛାଟିବା, ଆହୁରି ଆହୁରି କଣ ଆମେ ଭୟଙ୍କର ହେଇକି ଚାରିଆଡେ ବିଦ୍ୟୁତରେ କଣ ବିଦ୍ୟୁତ ଝଟକା ଖାଇକି ଆହୁରି ଜୀବନ ଆମର ଯିବ ନାଇଁ। ତାପରେ ଦେଖିବା କଣ ହବ ରେ ପିଲାମାନେ? ପ୍ରଶ୍ନ ନମ୍ବର 10। କାଠ, କୋଇଲା, ଗୋବର ଘଷି ଆଦି ଜାଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକା ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗ ଆକ୍ରାନ୍ତ ହେଇଥାଉ? ନାଇଁ, ସଲଫର କଣିକା, ଅମ୍ଳଜାନ କଣିକା, କାର୍ବନ କଣିକା, ଓଜନ କଣିକା। କଣ ହବ ରେ ପିଲାମାନେ? ସଠିକ ଉତ୍ତର କାର୍ବନ କଣିକା। ହେଲା, ବାୟୁମଣ୍ଡଳ ଯଦି କାର୍ବନ କଣିକା ଅଧିକ ହେଇଯାଏ, ତାହେଲେ ଆମକୁ ବିଭିନ୍ନ ପ୍ରକାର ଶ୍ୱାସଜନିତ କଣ ହବ, ରୋଗରେ ଆମେ ପୀଡ଼ିତ ହେବା। ହେଲା, କେଉଁ ମଣ୍ଡଳରେ ଦହନ ହେଉନଥାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତି ଦୀପ୍ତି ମଣ୍ଡଳ, ଉପରୋକ୍ତ ସମସ୍ତ। କଣ ହବ ରେ ପିଲାମାନେ? ନା ଦୀପ୍ତିହୀନ ମଣ୍ଡଳ। ଦୀପ୍ତିହୀନ ମଣ୍ଡଳରେ ଦହନ ହେଉନଥାଏ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ? କାହାରରେ? ପେଟ୍ରୋଲ, ଶୁଖିଲା ଗୋବର, କାଠ ନା କୋଇଲା? କଣ ହବ ରେ ପିଲାମାନେ? ଯୋଉମାନେ ଜାଣିଛ ଫଟାଫଟ କମେଣ୍ଟ କର। କମେଣ୍ଟ କଲ? କଣ ହବ ରେ ପିଲାମାନେ? କଣ ହବ ରେ ପିଲାମାନେ? ନା ଅପସନ ବି, ଶୁଖିଲା ଗୋବର। ହେଲା, ଶୁଖିଲା ଗୋବରର ସବୁଠାରୁ କଣ କ୍ୟାଲୋରି ମୂଲ୍ୟ ସବୁଠୁ କମ। ତାପରେ ଦେଖିବା, ହେଲା, କଣ ଆସିବ ପ୍ରଶ୍ନ ନମ୍ବର 13। କଣ କହିଲା ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାହ୍ୟ ପଦାର୍ଥ ନୁହେଁ? ନଡ଼ା, କାଗଜ, କପ୍, ମ୍ୟାଗ୍ନେସିୟମ ଫିତା। କଣ ହବ ରେ ପିଲାମାନେ? ତାର ସଠିକ ଉତ୍ତର ହବ କପର। ହେଲା, କପରଟା ଜଳେ ନା? ଜଳେ ନାହିଁ। ନଡ଼ା ଜଳିଯାଏ, କାଠ ଜଳି, କାଗଜ ଜଳିଯାଏ, ମ୍ୟାଗ୍ନେସିୟମ ଫିତା ବି ଜଳିଯାଏ। ହେଲା, କିନ୍ତୁ ଜଳେ ନାହିଁ କିଏ? କପର। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କଣ କହିଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱତଃ ଦହନ ନୁହେଁ? ସ୍ୱତଃ ଦହନ ନୁହେଁ କହିଲା। ପେଟ୍ରୋଲ ଦହନ, ପେଟ୍ରୋଲ ଦହନ ଏଇଟା ତ ହବ ନାହିଁ। ହେଲା, କାହିଁକିନା ଧଳା ଫସ୍ଫର ଦହନ ସ୍ୱତଃ ଦହନ, ଜଙ୍ଗଲରେ ନିଆଁ ଲାଗିବା ସ୍ୱତଃ ଦହନ, କୋଇଲା ଗଦା ନିଆଁ ଲାଗିବା ସ୍ୱତଃ ଦହନ, କିନ୍ତୁ ପେଟ୍ରୋଲରେ ଦହନ ହବା ସ୍ୱତଃ ଦହନ ନୁହେଁ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କଣ କହିଲା ନା, କେଉଁ ଗ୍ୟାସ ଅମ୍ଳ ବୃଷ୍ଟି ପାଇଁ ଦାୟୀ? ଅମ୍ଳଜାନ, ଓଜୋନ, ମିଥେନ, ସଲଫର ଡାଇଅକ୍ସାଇଡ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସଲଫର ଡାଇଅକ୍ସାଇଡ। ହେଲା, ଯଦି ଜଳ ସହ ସଲଫର ଡାଇଅକ୍ସାଇଡ ମିଶିଯିବ, କଣ ଅମ୍ଳରେ ପରିଣତ ହେଇଯିବ ନାହିଁ? ତାହେଲେ ଏଟା କଣ ହବ? ବର୍ଷା ଜଳ ସହ ମିଶିଗଲେ ଅମ୍ଳ ବର୍ଷା ପଡିବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। ନିମ୍ନୋକ୍ତ କେଉଁ ମୌଳିକ ବୁନସେନ ଶିଖାରେ କୌଣସି ରଙ୍ଗ ଦେଇନଥାଏ? ନିମ୍ନୋକ୍ତ କେଉଁ ମୌଳିକ ବୁନସେନ ଶିଖାରେ କୌଣସି ରଙ୍ଗ ଦେଇନଥାଏ? କଣ ହବ ରେ? CA, BA, SR, BE। କଣ ହବ ରେ ପିଲାମାନେ? ତାର ସଠିକ ଉତ୍ତର ହବ ଅପସନ ସି, ସିରିୟମ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17।
କେଉଁଠି ଶୀଘ୍ର ନିଆଁ ଧରିବ? କୋଉଠିରେ? ଶୁଖିଲା କାଗଜ, ଶୁଖିଲା କାଠ, ବାଉଁଶ ଡାଙ୍ଗ ନା ବଡ଼ ଶୁଖିଲା ବାଉଁଶ? କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଶୁଖିଲା କାଗଜ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି? କେଉଁଟି ଏକ ଦହନ ନୁହେଁ? କୋଉଟା ଏକ ଦହନ ନୁହେଁ? କୋଉଟାରେ? ଖାଦ୍ୟ ହଜମ ହବା, ଏଟା ତ ଦହନ। ଦହନ ମାନେ ଭୁଲ ହେଇଗଲା, ତ ନୁହେଁ କହିଛି। ଶ୍ୱାସକ୍ରିୟା, ଇଏ ବି ଦହନ। ଆବଦ୍ଧ ଯବକ୍ଷାରଜାନ ଗ୍ୟାସରେ ମ୍ୟାଗ୍ନେସିୟମ ରିବନ ଜଳିବା, ଇଏ ବି ଦହନ। ବିଦ୍ୟୁତ ବଲ୍ବ ଜଳିବା, ଏଇଟା ଦହନ ନୁହେଁ। ତାହେଲେ ଏଇଟା ହବ ଉତ୍ତର ଅପସନ ଡି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କ'ଣ କହିଲା ନା, ପେଟ୍ରୋଲ ଡିଜେଲ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଯାଏ ନାହିଁ? ବାଲି, ଅଙ୍ଗାରକାମ୍ଳ, କ'ଣ ସରି, ଅଙ୍ଗାରକାମ୍ଳ ବା ଜଳ ନା ବାଇସଢ଼ା? କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଜଳ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କ'ଣ କହିଛି? ଜୈବ ଜାଳେଣୀ ଜଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାନ୍ତି? ଅମ୍ଳବୃଷ୍ଟି, ଭୂଲୋକର ଉଷ୍ମତା, ସବୁଜ ଘର ପ୍ରଭାବ ନା ଜଳପୃଷ୍ଠରେ ଅନାବଶ୍ୟକ ଜଳ ଆସ୍ତରଣ? କ'ଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହବ ଅପସନ ସି, ସବୁଜ ଘର ପ୍ରଭାବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କ'ଣ କହିଛି ନା, କେଉଁଟି ମୃଦୁ ଦହନର ଉଦାହରଣ? କୋଇଲା ଜଳିବା, କାଠ ଜଳିବା, ବିଦ୍ୟୁତ ବଲ୍ବ ଜଳିବା, କ'ଣ ରୂପା କାନଫୁଲ କଳା ପଡ଼ିଯିବା। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ରୂପା କାନଫୁଲ କଳା ପଡ଼ିଯିବା। ଏଇଟା ହବ ମୃଦୁ ଦହନ ନାଇଁ, ଏ ଦହନ ଆମକୁ ଦେଖା ହୁଏ ନାହିଁ ଆମକୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କ'ଣ କହିଛି? କେଉଁଟି ନିଆଁ ଲିଭେଇବାରେ ଏକ ଭଲ ସହାୟକ ପଦାର୍ଥ? ଜଳ, ଅମ୍ଳଜାନ, ଉଜାନ, ବାଲି। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ନା ଜଳ। ଜଳ ନିଆଁ ଲିଭେଇବାରେ ଏକ ଭଲ ସହାୟକ ପଦାର୍ଥ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣରେ? ପ୍ରଶ୍ନ ନମ୍ବର 23 ନା, ମିଥେନର କ୍ୟାଲୋରି ମୂଲ୍ୟ କେତେ? ମିଥେନର କ୍ୟାଲୋରି ମୂଲ୍ୟ କେତେରେ ପିଲାମାନେ? ନା 50,000 କିଲୋଜୁଲ ପାର କେଜି। ଆଚ୍ଛା, ତାପରେ ଦେଖିବା 24 ନମ୍ବର, କାଠର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ ସୃଷ୍ଟି ହୁଏ? Ammonia, carbon monoxide, methane, sulphur dioxide. କ'ଣ ହବରେ? ଏହାର ସଠିକ ଉତ୍ତର ହବ କାର୍ବନ ମନୋକ୍ସାଇଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କ'ଣ କହିଛି? କେଉଁଥିରୁ ସହଜରେ ଅଙ୍ଗାରକାମ୍ଳ ମିଳେ? ଜଳ, ଧଳା ଫସଫରସ, ତୁତିଆ, ବାଇଶଢ଼ା। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ବାଇଶଢ଼ା। ହେଲା, ତାପରେ ପ୍ରଶ୍ନ ନମ୍ବର 26, କେଉଁ ଗ୍ୟାସ କମ କ୍ଷତିକାରକ? ଏଲପିଜି, କାର୍ବନ ଡାଇଅକ୍ସାଇଡ ନା ସିଏନଜି, କାର୍ବନ ମନୋକ୍ସାଇଡ? କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସିଏନଜି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କ'ଣ କହିଛି? କେଉଁଟି କୋଠାବାଡ଼ି, ଫସଲ ଓ ମୃତ୍ତିକା ପାଇଁ ବିପଦ ସୃଷ୍ଟି କରେ? ଅମ୍ଳବୃଷ୍ଟି ଅଛି କି? ବାସ୍, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କ'ଣ କହିଛି ନା, ପେଟ୍ରୋଲର କ୍ୟାଲୋରି ମୂଲ୍ୟ କେତେ? ପେଟ୍ରୋଲର କ୍ୟାଲୋରି ମୂଲ୍ୟ କେତେ? କେତେରେ ପିଲାମାନେ? ନା 45,000 କିଲୋଜୁଲ ପାର କେଜି। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। ହେଲା, ପ୍ରଶ୍ନ ନମ୍ବର 29 କ'ଣ ଦେଲା ପିଲାମାନେ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟିର କ୍ୟାଲୋରି ମୂଲ୍ୟ ସର୍ବାଧିକ? ଗୋବର ଘଷି, କାଠ, କୋଇଲା, ହାଇଡ୍ରୋଜେନ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ହାଇଡ୍ରୋଜେନ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ଶିଖାର କେଉଁ ମଣ୍ଡଳଟି ସବୁଠାରୁ ଉତ୍ତପ୍ତ? ଅତି ଦୀପ୍ତି ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ, ଉପରୋକ୍ତ ସମସ୍ତ। ହେଲା, 30 ନମ୍ବର ପିଲାମାନେ ତମ ପାଇଁ ହେଲା କମେଣ୍ଟ ୱାର୍କ।
କମେଣ୍ଟ ବକ୍ସରେ ଏହାର ଉତ୍ତର ମୋତେ କମେଣ୍ଟ କରିକି ଜଣେଇବ। ହେଲା, ଯଦି ଜାଣିନଥିବ ବି ଆମର କ'ଣ ତମର ଆ ପୂର୍ବରୁ ଯୋଉ ମୁଁ କ'ଣ ସାରାଂଶ ପଢେଇଲି, ସେଇ ଭିତରେ ଥିଲା। ହେଲା, କିମ୍ବା ନହେଲେ ତମର ଅଷ୍ଟମ ଶ୍ରେଣୀ ବହିର କ'ଣ ଦେଖିବ, ଦହନ ଶିଖା ବିଷୟରେ ଖୋଜିକି ମୋତେ ଆଉ ଉତ୍ତର ଜଣେଇବ କମେଣ୍ଟ ବକ୍ସରେ। ହେଲା ପିଲାମାନେ? ଆଚ୍ଛା, ଯୋଉମାନେ ବି କ'ଣ NMMS ବା NTS ପରୀକ୍ଷା ପୁରା ବିଷୟ ୱାଇଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟର ନାଁ ଅଛି ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ତାପରେ କ୍ଲିକ୍ କରିକି ଆରାମସେ ବିଷୟ ୱାଇଜ୍ ପୁରା ଭଲସେ ଫାଷ୍ଟରୁ ପଢ଼ିପାରିବେ। ହେଲା, ତାହେଲେ ଆଜି ପିଲାମାନେ ଏଠି ରଖିବା। Bye bye.